ପଥର ଖଣିରେ ମୃତ ବାରହା। ସକାଳୁ ସକାଳୁ ଗାଁରେ ଚହଳ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ହରିହରପୁର ଗାଁ ଖଣି ପୋଖରୀରେ ପଡ଼ିଛି କୌଣସି ବ୍ୟକ୍ତିର ମୃତଦେହ। ମୃତଦେହ ଦେଖିବାକୁ ଲୋକେ ଧାଇଁଲେ ପୋଖରୀ କୂଳକୁ। ପୋଖରୀ କୂଳକୁ ଯାଇ ପୋଖରୀରେ ଭାସୁଥିବା ଜରି ବସ୍ତାକୁ ଲୋକେ କୂଳକୁ ଆଣି ଦେଖିଥିଲେ। ଦେଖିବା ପରେ ଜରି ବସ୍ତାରେ ଦୁଇଟି ଜଙ୍ଗଲୀ ବାରହାର ମୃତଦେହ ବୋଲି ଜଣାପଡ଼ିଥିଲା। ସ୍ଥାନୀୟ ଅଞ୍ଚଳ ଜଙ୍ଗଲରେ ଭରପୁର ରହିଛି। ଜଙ୍ଗଲରେ ବହୁ ସଂଖ୍ୟକ ବାରହା ଥିବା ଲୋକେ ଦେଖିବାକୁ ପାଇଛନ୍ତି। ତେଣୁ ଜଙ୍ଗଲୀ ବାରହାକୁ ଶିକାର କରୁଛନ୍ତି କେତେକ ଶିକାରୀ। ବାରହାକୁ ଶିକାର କରି ମାଂସ ନେଇଯାଇଥିବା ପରେ ତାଙ୍କ ମୁଣ୍ଡ, ଚମଡ଼ା ଓ ଗୋଡ଼ ଓ ଅନ୍ୟାନ୍ୟ ଅଂଶକୁ ପୋଖରୀରେ ଫିଙ୍ଗି ଦେଉଛନ୍ତି ଦୁର୍ବୃତ୍ତ। ପୋଖରୀରେ ବାରହା ମୃତଦେହ ପଡ଼ି ରହିଥିବା ଯୋଗୁଁ ଦୂଷିତ ହୋଇଛି ପୋଖରୀର ଜଳ। ଫଳରେ ଲୋକେ ପୋଖରୀର ଜଳ ବ୍ୟବହାର କରିପାରୁନାହାନ୍ତି। ସ୍ନାନ ଶୌଚ କର୍ମ କରିପାରୁନାହାନ୍ତି ଲୋକେ। ପୋଖରୀ ଜଳ ପ୍ରବଳ ଦୁର୍ଗନ୍ଧ ହେଉଛି। ଏଭଳି ଘଟଣା ବାରମ୍ବାର ଘଟୁଛି। ସ୍ଥାନୀୟ ଅଞ୍ଚଳରେ ବନ ବିଭାଗ ନିଷ୍କ୍ରିୟ ରହିବା କାରଣରୁ ଅବାଧରେ ମାଫିଆ ଶିକାର କରୁଥିବା ଜଙ୍ଗଲୀ ବାରହା। ତେଣୁ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଏଥିରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନୂଆ ସେନାପତି ଲଲାଟେନ୍ଦୁ ରାୟ।
ହଁ, କ'ଣ ହେଇଛି ଅସୁବିଧା?
ଏଠି ପୋଖରୀରେ ବହୁତ ଲୋକ ଗାଧଉଛନ୍ତି। ଏଠି ବାରହା ମାରିକି ପକେଇଛନ୍ତି, ତେଣୁ ସେମାନଙ୍କର ଗାଧୁଆରେ ଅସୁବିଧା ହେଉଛି।
ଆଚ୍ଛା।
ଏହା ପାଇଁ ବିହିତ କାର୍ଯ୍ୟ
ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଖୋର୍ଦ୍ଧା ଟାଙ୍ଗିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.
ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।